ପରୀ ସେ ଗାଡ଼ିକୁ କେମିତି ଗଲା?
ଡାଡି, ପରୀକୁ ତେଲ ମାଲିସ ପରେ ତାକୁ ମୁଁ ଖରାରେ ଶୁଆଇ ଦେଇଥିଲି। ଆଉ ମମି ଡାକିବାରୁ ମୁଁ ଘରକୁ ଆସି ସାଙ୍ଗେ ସାଙ୍ଗେ ପ୍ରିୟାପାଙ୍କୁ ଲନ୍କୁ ପଠେଇଦେଲି।
ହଁ ଡାଡି, ମୁଁ ଯାଇ ଦେଖିଲା ବେଳକୁ ପରୀ ଲନ୍ରେ ନାହିଁ।
ପରୀ ସେ ଫୁଲ ଯୋଡ଼ିକୁ କେମିତି ଗଲା ମୁଁ ବି ଜାଣିନି।
ଚୁପ୍ କର ସୁନୟନା, ଏ ସବୁ ତୋରି ଭୁଲ ପାଇଁ ହେଇଛି। ତୋରି ଅବହେଳା ପାଇଁ ପରୀ ତିନି ତିନି ଥର ବିପଦକୁ ସାମ୍ନା କଲାଣି। ମତେ ଲାଗୁନି ତୁ ଘରର କାମ ସହିତ ଏ ଛୁଆର ଦାୟିତ୍ୱ ନେଇପାରିବୁ।
ସୁନୟନା, ତୁ ଯଦି ସେ ଛୁଆର ଦାୟିତ୍ୱ ଠିକ୍ସେ ନେଇପାରୁନୁ, ତାହେଲେ ତୁ ତାକୁ ଯୋଉଠୁ ଆଣିଛୁ ସେଇଠି ନେଇକି ଛାଡ଼ି ଦଉନୁ କାହିଁକି? ଯଦି ଆଗକୁ କିଛି ଅଘଟଣ ଘଟିଯାଏ, ତା ପୂର୍ବରୁ ସାବଧାନ ହେଇଯା, ନହେଲେ ତୁ ତ ଫସିବୁ, ତା ସହିତ ଆମ ସମସ୍ତଙ୍କୁ ବିପଦରେ ପକେଇବୁ।
ବାସ୍ ସୁନୟନା, ମୁଁ ବାରମ୍ବାର ତୋର ଭୁଲ ଆଉ ଦେଖିବାକୁ ଚାହୁଁନି। ଏ କଥା ତୋତେ ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି, ତୁ ଏଥିପ୍ରତି ଯତ୍ନବାନ ହ, ନହେଲେ ମୋତେ ଆଉ କିଛି ପଦକ୍ଷେପ ନେବାକୁ ପଡ଼ିବ। ବୁଲବୁଲ, ତୁ ଯା, ରାତିର ଖାଇବା ତିଆରି କରିବୁ।
ହଁ ମା।
ସୁନୟନା, ମୁଁ ଡିସିସନ୍ ଜଲ୍ଦବାଜିରେ ନେଇନି ତ? ଗୋଟେ ଜିଦ୍ରେ ପରୀକୁ ଏ ଘରକୁ ଆଣିକି ତମ ଦାୟିତ୍ୱ ବଢ଼େଇ ଦେଇନି ତ?
ନାଇଁ ବିବେକ ବାବୁ, ତମେ ସେମିତି କାହିଁକି କହୁଛ? ମୁଁ ମାନୁଛି ଏ ଭୁଲ ମୋର, ହେଲେ ମୁଁ ତମକୁ କଥା ଦଉଛି, ଆଜିଠାରୁ ଆମ ପରୀର ଦାୟିତ୍ୱ ମୁଁ ଭଲ ଭାବରେ ନେବି, ଆଉ ତା ସହିତ ଘରର ଦାୟିତ୍ୱ ବି ଭଲ ଭାବରେ ତୁଲେଇବି।
ମୁଁ ବି ତମ ସାଙ୍ଗରେ ଅଛି ସୁନୟନା, ତମକୁ ସବୁ ପ୍ରକାରର ହେଲ୍ପ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ତମର ଯେତେବେଳେ ବି ଦରକାର ପଡ଼ିବ ମୋତେ ଫୋନ୍ କରିକି ଡାକିଦେବ। ଆସିଲୁ ମାମା।